ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ବର୍ତ୍ତମାନ ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟରେ ଆସି ପହଞ୍ଚିଯାଇଛେ। ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ କିପରି ସମ୍ପର୍କ ରଖିଛି ସେ ବିଷୟରେ ଗୋଟିଏ ପରେ ଗୋଟିଏ ଦେଶ ବିଷୟରେ ପଢ଼ୁଛେ। ଆମ ପଡ଼ୋଶୀ ରାଷ୍ଟ୍ର ଭାରତର 8ଟି ରାଷ୍ଟ୍ର ସହିତ ଆମେ ପଢ଼ିବା। ଗତ ଅଧ୍ୟାୟରେ ଆମେ ଭାରତର ପାକିସ୍ତାନ ସହିତ ସମ୍ପର୍କ ବିଷୟରେ ମୁଁ ତୁମକୁ ଜଣାଇଥିଲି। ଆଜି ଆମେ ପଢ଼ିବା ଭାରତ ଓ ଚୀନ, ଅର୍ଥାତ୍ ଭାରତ ସହିତ ଚୀନର ସମ୍ପର୍କ କିପରି ଥିଲା। ପିଲାମାନେ, ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଭାରତ ସ୍ୱାଧୀନତା ପାଇବା ପରେ ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଲା ଏବଂ ସେତେବେଳେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧରେ ମୁକାବିଲା କରିବାରେ ବ୍ୟସ୍ତ ଥିଲା। ଏଣୁ ଉଭୟ ଦେଶ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ବିଶେଷ ସମୟ ମିଳିନଥିଲା। ଏଣୁ କାଁ ଭାଁ ଆନ୍ତର୍ଜାତିକ ବୈଠକମାନଙ୍କରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନା ହେଉଥିଲା। 1947 ମସିହାର ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ ମାସରେ 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ହୋଇଥିଲା। ସେତେବେଳେ ଭାରତ ସ୍ୱାଧୀନତା ପାଇନଥିଲା, କାହିଁକିନା ଏଇଟା ମାର୍ଚ୍ଚ ମାସରେ ବସିଥିଲା ଏବଂ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଥିଲା। ସେ ସମୟରେ ଭାରତ ସ୍ୱାଧୀନତା ପାଇନଥିଲା ଓ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଚିଆଙ୍ଗ କାଇ ସେକ୍ଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଭାରତରେ ସ୍ୱୀକୃତିପ୍ରାପ୍ତ ତିବ୍ବତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲେ। 1949 ମସିହା ସେପ୍ଟେମ୍ବର ମାସ ବେଳକୁ କ୍ୟୁମିଂତାଙ୍ଗ ସରକାର ତାହାର କ୍ଷମତା ହରାଇଲା ଏବଂ ପରେ ପରେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା। ସ୍ୱାଧୀନ ଭାରତ କମ୍ୟୁନିଷ୍ଟ ଚୀନ ଓ ତାହାର କମ୍ୟୁନିଷ୍ଟ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା। ଆମେ ବର୍ତ୍ତମାନ ପଢ଼ିବା ଏବଂ ତିବ୍ବତ ସମସ୍ୟା ବିଷୟରେ ଆମେ ପଢ଼ିବା। ଏଇଟା କ'ଣ, ଭାରତ ସହିତ ଚୀନ ମଧ୍ୟରେ ଏଇ ତିବ୍ବତ ସମସ୍ୟା କ'ଣ ରହିଥିଲା, କିପରି ଏହା ହୋଇଥିଲା, ସେ ବିଷୟରେ ଆମେ ଜାଣିବା। ଭାରତ ଓ ଚୀନ ମଧ୍ୟରେ ତିବ୍ବତକୁ ନେଇ ସମସ୍ୟା ଦେଖାଦେଇଥିଲା। ଦୀର୍ଘ ଦିନ ଧରି ତିବ୍ବତ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କରିନେଲା। 1890 ବେଳକୁ ବ୍ରିଟିଶ ସରକାର କ'ଣ କଲେ ନା, ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର କ'ଣ କଲେ, ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। କିଏ କରିଥିଲେ? ବ୍ରିଟିଶ ସରକାର। କେବେ ନା 1890 ମସିହାରେ ତା ସହିତ ଚୁକ୍ତି କରି ସେ ଗୋଟେ ଚୁକ୍ତି କରି ତାର ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତିବ୍ବତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବ୍ରିଟେନ ଓ ରୁଷିଆ ସେ ସମୟରେ ତିବ୍ବତରେ ଚୀନର ଶାସନକୁ ସମର୍ଥନ ଜଣାଇଥିଲେ। 1911ରେ ଡକ୍ଟର ସନ୍ୟାତ ସେନଙ୍କ ନେତୃତ୍ୱରେ ଆରମ୍ଭ ହେଲା ଚୀନରେ ବିପ୍ଳବ ଏବଂ ଏହା ପରେ ପରେ ତିବ୍ବତ ବା ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା। ଏଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତାହେଲେ ତିବ୍ବତକୁ କେବେ ଅଧିକାର କଲା ଚୀନ ନା 1950 ମସିହା ଅକ୍ଟୋବର ମାସରେ ଚୀନ କ'ଣ କଲା, ତିବ୍ବତକୁ ଅଧିକାର କରିନେଲା। ପିଲାମାନେ, ୟାକୁ ଏଇ ସମୟଟାକୁ ମନେ ରଖିବ। ଅଧିକାର କଲା କିଏ ନା ଚୀନ, ଯାହାଫଳରେ କି ଭାରତ ସହିତ ଚୀନର ସମ୍ପର୍କରେ ତିକ୍ତତା ଆରମ୍ଭ ହେଲା। ତାପରେ ଆମେ ପଢ଼ିବା ପଞ୍ଚଶୀଳ ଚୁକ୍ତି। ଏଇଟା ପଞ୍ଚଶୀଳ ନୀତି, ଏଇଟା କିଏ କରିଥିଲେ ଏବଂ କିପରି ଏହା ସମ୍ପାଦନ ହୋଇଥିଲା ତା ବିଷୟରେ ଆମେ ଏବେ ପଢ଼ିବା। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହା ଜୁନ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ 5 ଗୋଟି ନୀତି ବିଶିଷ୍ଟ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କେବେ ନା 1954 ମସିହା ଜୁନ ମାସରେ। 1954 ମସିହା ଜୁନ ମାସରେ ପଞ୍ଚଶୀଳ ନୀତି ଚୁକ୍ତି, ଏଇ ଯେଉଁ ପଞ୍ଚଶୀଳ ନୀତିଟା ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଏଇ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କ'ଣ ଥିଲା ଏଥିରେ? ଏଇ ଯେଉଁ ନୀତି, ଏହାକୁ କ'ଣ କରିଥିଲେ?
ନା ପଣ୍ଡିତ ଜବାହରଲାଲ ନେହେରୁ ଏହି ନୀତିକୁ ପ୍ରଣୟନ କରିଥିଲେ। ହିନ୍ଦ ଚୀନ ଭାଇ ଭାଇ ନୀତି ଉଭୟ ଦେଶର ବନ୍ଧୁତ୍ୱକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ଏହାପରେ ଆମେ ଆସିବା ସୀମା ବିବାଦ। ଇଏ ସୀମା ବିବାଦ ଭାରତ ଓ ଚୀନ ମଧ୍ୟରେ କିପରି ସଂଗଠିତ ହୋଇଥିଲା ସେ ବିଷୟରେ ଆମେ ଜାଣିବା। ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1949, 1959ରେ, ପିଲାମାନେ ଭୁଲ ହେଲା, 1959ରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ। ଲଦାଖର ଖୁରନାଙ୍ଗରୁ ସେହି ବର୍ଷ ଜୁଲାଇ ମାସରେ ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କରିନେଲେ ଏବଂ ଅକ୍ଟୋବରରେ ସେମାନେ କ'ଣ କଲେ, 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଦେଲେ, ଯାହାଫଳରେ ଏବଂ ଏସବୁ ଘଟଣା ଭାରତର ସୀମା ଭିତରେ ହିଁ ସଂଘଟିତ ହୋଇଥିଲା। ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ, ଯାହାକି ଭାରତର ଅଂଶବିଶେଷ, ସେଇଠି ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମ ତିବ୍ବତକୁ ଯାତାୟାତ କରୁଥିଲେ ଏବଂ 1962ରେ ଚୀନ ଭାରତ ଉପରେ କ'ଣ କଲା? ଆକ୍ରମଣ କଲା। 1962ରେ ଭାରତ ଚୀନ ଯୁଦ୍ଧ ସଂଗଠିତ ହେଲା ଏବଂ ଏଇ ଯେଉଁ ଭାରତ ଓ ଚୀନ ମଧ୍ୟରେ ଥିବା ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। ତେଣୁ ଭାରତର ଯେଉଁ ଭାରତ ଏବଂ ଚୀନ ମଧ୍ୟରେ ଥିବା ଯେଉଁ ସୀମାରେଖା ତାକୁ କ'ଣ କୁହାଯାଏ ନା ମ୍ୟାକମୋହନ ସୀମାରେଖା। ପିଲାମାନେ ମନେ ରଖିବ, ଏଇଟା ମ୍ୟାକମୋହନ ସୀମାରେଖା, ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ। ଏହି ଅଞ୍ଚଳକୁ ଚୀନର ଅନୁପ୍ରବେଶକାରୀମାନେ ଅତିକ୍ରମ କରି ଭାରତକୁ ଆସି ଭାରତର କିଛି ଅଞ୍ଚଳକୁ ଅଧିକାର କରିନେଲେ। ଆନ୍ତର୍ଜାତିକ କ୍ଷେତ୍ରରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଏକ ଶାନ୍ତି ପ୍ରସ୍ତାବ ଗୃହୀତ ହେଲା। ଚୀନ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ମଧ୍ୟ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଭାରତର ସିକିମ ଉପରେ ମଧ୍ୟ ଚୀନ ନିଜର ଲୋଲୁପ ଦୃଷ୍ଟି ଜାରି ରଖିଛି। ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଲା। ଭାରତ ତିବ୍ବତ ସମସ୍ୟାରୁ ନିଜକୁ ଦୂରେଇ ରଖିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାରୁ ନିବୃତ୍ତ ରହିଲା। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। 1995 ମସିହାରେ କ'ଣ ହେଲା ନା ଭାରତ ଚୀନ ଏକ ଭାରତ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ମାନିବାକୁ ବାଧ୍ୟ ହେଲେ। 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତା, ବୁଝିଲ ପିଲାମାନେ, ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶୀତଳ ଯୁଦ୍ଧର ପରବର୍ତ୍ତୀ କାଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଘଟିଥିଲା। ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। 2002 ମସିହାର ଜାନୁଆରୀ ମାସରେ ଚୀନ ରାଷ୍ଟ୍ରପତି ଟୁଙ୍ଗ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ ଏବଂ ସେ ସମୟରେ ଅନେକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଭାରତର ମହାକାଶ ଆୟୋଗ ଓ ଚୀନର ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଚୀନ ସହିତ ଭାରତ ସମକକ୍ଷ ହୋଇପାରିଥିଲା। ପିଲାମାନେ, ତୁମେ ଆଜି ଭାରତ ସହିତ ଚୀନର ସମ୍ପର୍କ, ତାର ତିବ୍ବତ ସମସ୍ୟା ଆଉ ତାର ସୀମା ବିବାଦ, ପଞ୍ଚଶୀଳ ନୀତି ଏସବୁ ବିଷୟରେ ଆଜି ଜାଣିଲ। ଆଗକୁ ଅନ୍ୟ କ୍ଲାସ୍ରେ ଆମେ ଅନ୍ୟ ରାଷ୍ଟ୍ର ସହିତ ଭାରତର ସମ୍ପର୍କ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।